ଧରାପୃଷ୍ଠକୁ ଓହ୍ଲାଇଛନ୍ତି ବିଘ୍ନରାଜ ଶ୍ରୀ ଗଣେଶ। ଚାରିଆଡ଼େ ଚାଲିଛି ଗଜାନନଙ୍କ ଆରାଧନା। ଯାଜପୁର ଜିଲ୍ଲା ଦଶରଥପୁର ମଲ୍ଲିକାପୁର ପୁରୁଣା ସାହି ଗାଁରେ ଧୁମଧାମରେ ଚାଲିଛି ବୁଢ଼ା ଗଣେଶ ପୂଜା। 300 ବର୍ଷ ହେଲା ଏଠାରେ ବୁଢ଼ା ଗଣେଶଙ୍କ ପୂଜା କରାଯାଉଛି। ସ୍ୱର୍ଗତ ଧ୍ରୁବଚରଣ ମହାନ୍ତି ବୁଢ଼ା ଗଣେଶଙ୍କୁ ଦଶାଶ୍ୱମେଧ ଘାଟରୁ ଆଣି ପୂଜା ଆରମ୍ଭ କରିଥିଲେ ବୋଲି ଲୋକମତ ରହିଛି। କୁହାଯାଏ, ଧ୍ରୁବଚରଣ ମହାନ୍ତି ନିସନ୍ତାନ ଥିବାରୁ ବଂଶରକ୍ଷା ପାଇଁ ବୁଢ଼ା ଗଣେଶଙ୍କୁ ଉପାସନା କରିଥିଲେ। ପୂଜା କରିବାର କିଛି ବର୍ଷ ଭିତରେ ସନ୍ତାନ ପ୍ରାପ୍ତି ହୋଇଥିଲା। ସେବେଠୁ ପୁରୁଣା ସାହିରେ ବୁଢ଼ା ଗଣେଶ ପୂଜାର ପରମ୍ପରା ଚାଲି ଆସିଛି। ଏଠାରେ ମୁଖ୍ୟ ପ୍ରସାଦ ହିସାବରେ ଅରୁଆ ଚାଉଳ ଭୋଗ ଲାଗିଥାଏ, ଯାହାକୁ ଅମାନି କୁହାଯାଏ।
ନିୟମ ବହୁତ ରହିଛି ଆମର। କଳସ ବୁଡ଼ାଠୁ ଆରମ୍ଭ କରି, ଅଧିବାସ ଆରମ୍ଭ କରି ପୂଜା ଶେଷ ପର୍ଯ୍ୟନ୍ତ, ବିସର୍ଜନ ପର୍ଯ୍ୟନ୍ତ ପୂଜା ଏଠି କରାଯାଏ। ଡେଲି ଆମର ପୂଜା କରାଯାଏ, ହୋମ ହୁଏ, ଆହୁତି ଦିଆଯାଏ। ତାପରେ ଭୋଗ ରହିଛି ଆମର, ବହୁତ ଭୋଗ ଏଠି ଆସି ଲାଗେ।
ଆମର ଏଇ ବୁଢ଼ା ଗଣେଶ ବହୁତ ବିଶ୍ୱସ୍ତ, ବହୁତ ମାନେ ୟାଙ୍କର ପ୍ରତ୍ୟକ୍ଷ ଦେବତା ଇଏ, ଆମର ଇଷ୍ଟ ଦେବତା ଇଏ। ଆଉ ବହୁତ ଲୋକଙ୍କର ମାନସିକ ପୂରଣ ହୁଏ। 108 ଲଡ଼ୁ ବି ଭୋଗ ହୁଏ, 108 ନଡ଼ିଆ ବି ଭୋଗ ହୁଏ।